ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସ ଆରମ୍ଭରୁ ବଢ଼ି ଚାଲିଛି ପରିବା ଦର। ଜଗତସିଂହପୁରରେ ବାଇଗଣ କେଜି ପ୍ରତି 80 ଟଙ୍କା, ଟମାଟୋ କେଜି 80, କଲରା 60, କାଙ୍କଡ଼ 80, ପୋଟଳ 80, ଝୁଡ଼ଙ୍ଗ 60, ଟମାଟୋ 80, ବିନ୍ସ 120 ଟଙ୍କାରେ ବିକ୍ରି ହେଉଛି। ଜଗତସିଂହପୁର ଜିଲ୍ଲାରେ ଶତାଧିକ ଚାଷୀ ପନିପରିବା ଚାଷ କରୁଥିଲେ ମଧ୍ୟ ଗତ 2 ମାସ ବର୍ଷା ଦିନରେ ଫସଲ ନଷ୍ଟ ହୋଇଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ସ୍ଥାନୀୟ ଅଞ୍ଚଳରୁ କିଛି ପନିପରିବା ଆମଦାନୀ ହେଉନାହିଁ, ଯାହାଫଳରେ ପରିବା ଦର ବଢ଼ି ବଢ଼ି ଚାଲିଛି।
ଆମେ ଅଛୁ ଜଗତସିଂହପୁର ସୋମନାଥ ହାଟରେ। ଏଠାରେ କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ। 500 ଟଙ୍କା ଆଣିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଆମେ ସିଧା ଚିତ୍ର ଦେଖୁଛୁ ଯେଉଁଭଳି ଭାବରେ ପନିପରିବା ରେଟ୍ ରହିଛି। ଯଦି ପୋଟଳ କହିବା 80 ଟଙ୍କା ରହିଛି ଏବଂ କଲରା ମଧ୍ୟ 80 ଟଙ୍କା ଉପରେ ରହିଛି, ଟମାଟୋ ମଧ୍ୟ 80 ଟଙ୍କା ଉପରେ ରହିଛି, ଝୁଡ଼ଙ୍ଗ ମଧ୍ୟ ପାଖାପାଖି 60 ଟଙ୍କା ରହିଛି ଏବଂ ଆମେ ଯଦି କହିବା ବିନ୍ସ 100 ଟଙ୍କା ଉପରେ ରହିଛି। ବର୍ତ୍ତମାନ ମଧ୍ୟବିତ୍ତ ପରିବାରଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଆମେ ସିଧାସଳଖ ଚିତ୍ର ଦେଖାଇବା ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ପନିପରିବା କିଣିବା ପାଇଁ ଯେଉଁ ଗ୍ରାହକମାନେ ଏଠିକି ଆସିଛନ୍ତି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜ୍ଞା, ଯେଉଁ ବର୍ତ୍ତମାନ ରେଟ୍ ରହିଛି କ'ଣ କହିବେ? ଏ ଯେଉଁ ପରିବା ମଧ୍ୟବିତ୍ତ ପରିବାର ଉପରେ କେତେ ପ୍ରଭାବ ପଡୁଛି?
ପ୍ରବଳ ପ୍ରଭାବ ପଡ଼ୁଛି। ଲୋକମାନେ କିଣିବା ପାଇଁ ଅସମ୍ଭବ ହେଉଛି। 500 ଟଙ୍କା ଆଣିଲେ ବି ବ୍ୟାଗ୍ ପୁରୁନାହିଁ ଏବଂ ସବୁ ପରିବାର ବାଇଗଣ 80 ଟଙ୍କା, କଲରା 80 ଟଙ୍କା, ଇଏ ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ବିଲାତି 80 ଟଙ୍କା। ଲୋକ କ'ଣ କିଣିବେ?
କିଲେ ଜାଗାରେ 250 500 ନେବା ପାଇଁ ବାଧ୍ୟ ହେଉଛନ୍ତି।
ବାଧ୍ୟ ହଉଛୁ, ଆଉ ନହେଲେ କ'ଣ କରିବୁ? ଘର ତ ଚଳିବା ଦରକାର ନା। ଆଉ 250 ନବୁନି ଆଉ ଘରେ ଖାଇବେ କ'ଣ? ଆଉ ଏ ତ ସୁନା ରେଟ୍ ସବୁ ଏଠି। ଟମାଟୋ କିଲୋକୁ 80 ଟଙ୍କା, କେତେ ନେବ ଆମେ କିଣିକି?
କେତେ ପ୍ରଭାବ ପଡୁଛି?
ପ୍ରଭାବ ବାଧୁଛି ଭାରି ଜୋରେ। ଆଉ
ବର୍ତ୍ତମାନ ଲୋକାଲ ମାର୍କେଟରେ ପରିବା ଆସୁନି। 2 ମାସ ହେଲାଣି ଯେଉଁ ବର୍ଷା ଲାଗି ରହିଥିଲା, ବର୍ଷା ଯୋଗୁଁ ସ୍ଥାନୀୟ ଯେଉଁ ଚାଷୀମାନେ ଥିଲେ ପନିପରିବା ଆଣୁନାହାନ୍ତି, ବାହାର ରାଜ୍ୟରୁ ଆସୁଛି ପନିପରିବା, ତେଣୁ ରେଟ୍ ଉଞ୍ଚା ରହୁଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ରେଟ୍ ତ ବାହାରୁ ଆସୁଛି, ଉଞ୍ଚା ରହୁଛି। ଆଉ ଆମେ ଆଉ କ'ଣ କରିବୁ? ସେଇ ହିସାବରେ ବିକ୍ରି କରିବାକୁ ପଡୁଛି ଆମକୁ। ଆଉ ସବୁ ରେଟ୍ ଉଞ୍ଚା।
ଗ୍ରାହକ କେତେ ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଆଜ୍ଞା, ପଇସା ଅଣ୍ଟୁ ନାହିଁ 500 ଟଙ୍କା ଆଣିଲେ, ଆଉ ସବୁ ତ ଉଞ୍ଚା ରେଟ୍। ଆଉ
ଆଜ୍ଞା, କ'ଣ କହିବେ? ଆପଣ କ'ଣ କିଣିବାକୁ ଆସିଥିଲେ, ରେଟ୍ କେତେ ଉଞ୍ଚା ରହୁଛି?
ସାର୍, ଆରସେରୁ ବାଇଗଣ ତ ଦେଖିଲା ବେଳକୁ ଛୁଇଁ ହେଉନାହିଁ, ଜାଣିଲ, ବାଇଗଣ ଛୁଇଁ ହେଉନାହିଁ। ବିଲାତି ଗୋଟେ ପରିବା, ସିଏ 80 ଟଙ୍କା, ବିମ୍ ଛୁଇଁ 150। ଆଉ କରିବୁ କ'ଣ ଆମେ? ତେଣୁ ଏମିତି ହେଇକିରି ଯାହା ଯେମିତି ଅଳ୍ପ ଅଳ୍ପ ନେଇକି ଯାଉଛୁ, ସେ କୋଉ କୂଳ ଅଣ୍ଟୁ ନାହିଁ। ଘରେ ଖାଇବାକୁ ପିଲା ହଇରାଣ।
କେତେ ପ୍ରଭାବ ପଡୁଛି?
ବହୁତ ପ୍ରଭାବ, ବହୁତ ପ୍ରଭାବ। ରୋଜଗାର ଫୋଜଗାର କିଛି ନାହିଁ। ଚାଷୀ ଲୋକଙ୍କ ରୋଜଗାର କ'ଣ? ଫସଲ ଫସଲ ଆଣିବେ, ବିକିଲେ ଖାଇବେ। ଫସଲ ବି ନାହିଁ, କ'ଣ କରିବୁ ଆମେ? ଆଉ କିଣିକିରି ଖାଉଛୁ ଏମିତି ଆଉ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ସେମାନେ ପନିପରିବା କିଣିବାକୁ ଆସିଲେ ଡର ଲାଗୁଛି। କ'ଣ କହିବେ ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭରୁ କି ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଲୋକାଲ ପ୍ରଡକ୍ସନ୍ ନାହିଁ, ବାହାର ମାର୍କେଟରୁ ଆସୁଛି, ଆମେ ବାଧ୍ୟ କିଣିବାକୁ। କିଲେ ଜାଗାରେ 500 ନେଉଛୁ, 5 ଜାଗାରେ 250 ନେଉଛୁ। ଶୀତଳ ଭଣ୍ଡାର ଏଠି ସୁବିଧା ନାହିଁ। ଶୀତଳ ଭଣ୍ଡାର ଥିଲେ ଆମେ ଏତେ ପରିବାର ଏତେ ଅଧିକ ପରିମାଣରେ ଉଚ୍ଚ ରେଟ୍ ମାନେ ଚଳିପାରିବା ଭାରି କଷ୍ଟ। ଉଚ୍ଚ ରେଟ୍ କିଣିବାକୁ ବହୁତ କଷ୍ଟ ପଡ଼ୁଛି ଆମକୁ।
କେତେ ମଧ୍ୟବିତ୍ତ ପରିବାରଙ୍କ ଉପରେ ଏହାର ପ୍ରଭାବ?
ବହୁତ ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି ମଧ୍ୟବିତ୍ତ ପରିବାର ଉପରେ।
ସାଧାରଣ ଲୋକ ଚଳିବା
ସାଧାରଣ ଲୋକ ଚଳିବା ଭାରି କଷ୍ଟକର ହେଉଛି। 500 ଟଙ୍କା ହେଲେ ବେଗ ତ ପୁରୁନାହିଁ।
କ'ଣ କହିବେ ଆଜ୍ଞା, କାହିଁକି ପନିପରିବା ରେଟ୍ ଉଞ୍ଚା ରହୁଛି? ଆପଣ ଜଣେ ବ୍ୟବସାୟୀ।
ଶୁଣନ୍ତୁ, ଆମେ ବ୍ୟବସାୟୀ ଯେଉଁ ପ୍ରକାର ଆମେ ବି ଅନୁଭବ କରୁଛୁ, ଯେଉଁ ପରିବା ରେଟ୍ ହେଉଛି, ମଧ୍ୟବିତ୍ତ ଲୋକ କିଲୋକ ଜାଗାରେ 250। ଆମେ ବି ଯେଉଁଠି ବିଲାତି 5 ପେଟି ବିକୁଥିଲୁ, ବର୍ତ୍ତମାନ ଗୋଟେ ପେଟି ବିକିବା କଷ୍ଟ ହେଇଯାଉଛି। କାରଣ ଯେ ବହୁତ ରେଟ୍ ହେଉଛି, ଜାଣିଲେ କି? 80 ଟଙ୍କା, 70 ଟଙ୍କା, ବିମ୍ 130 ଟଙ୍କା ଆମେ କିଣୁଛୁ, 140 ଟଙ୍କା, 150 ଟଙ୍କା ଭିତରେ ବିକୁଛୁ। ଆଉ କ'ଣ କରିବୁ? ଚାଷୀ ମାଲ କିଛି ନାହିଁ। ବାଇଗଣ ଯେଉଁମାନେ ଆଣୁଥିଲେ 5 କିଲୋ, ସେମାନେ 20 କିଲୋ, 10 କିଲୋ ଆଣୁଛନ୍ତି, ଅଧିକା ରେଟ୍ ନେଉଛନ୍ତି। ଆମେ ଯେଉଁ ଅଧିକା ରେଟ୍ 10 ଟଙ୍କା କିଲୋ ପଛି ରଖିଲା ବେଳକୁ ସେମାନେ 250, 500 ନେଉଛନ୍ତି। ଆ ପାଇଁ ଆଉ କେହି ଦାୟୀ ନାହିଁ। ଏ ଯେଉଁ ବର୍ଷା ପବନ ସବୁ ହେଉଛି, ବାହାରୁ ଚାଲାଣ ମାଲ ଆସିଲା ମାନେ ଆମେ ବି ତାକୁ ଯେଉଁ କିଣୁଛୁ, ଆମର ବି ଲାଭ ହେଉନି। ଆମର କୁଇଣ୍ଟାଲ ଜାଗାରେ ଆମେ 20 କିଲୋ, 30 କିଲୋ ବିକିବା କଷ୍ଟ ହେଇଯାଉଛି। ଆଜି ଗୋଟେ ପୋଟଳ, ଆଜି ପୋଟଳ 100 ଟଙ୍କା କିଣା ହେଲା। ଆମେ କ'ଣ ବିକିବୁ କହୁନାହାନ୍ତି ଆଜ୍ଞା? ଗ୍ରାହକ କେମିତି ନେବେ? ଗ୍ରାହକ କିଣିବାକୁ ବି କୁଣ୍ଟୁ କୁଣ୍ଟୁ ହେଲେନି। ତାପରେ ଜଗତସିଂହପୁର ଗୋଟେ ଆମର ଏଡ଼େ ବଡ଼ ଜିଲ୍ଲା, ଗୋଟେ ଶୀତଳ ଭଣ୍ଡାର ନାହିଁ। 24 ବର୍ଷ ଶାସନ କଲେ, ହଁ ଗୋଟେ ଶୀତଳ ଭଣ୍ଡାର କରିବୁ କରିବୁ, କିଛି କଲେନି। ଆମେ ସରକାରକୁ ଜଣାଉଛୁ, ଯଦି ଗୋଟେ ଶୀତଳ ଭଣ୍ଡାର ଏଠି କରନ୍ତି, ତାପରେ ଚାଷୀ ଉପକୃତ ହେବେ, ବ୍ୟବସାୟୀ ଉପକୃତ ହେବେ, ସମସ୍ତେ ଉପକୃତ ହେବେ।
ଯାହା ଶୁଣୁଥିଲେ କି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପନିପରିବା ରେଟ୍ ରହିଛି, ମଧ୍ୟବିତ୍ତ ପରିବାରଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଜିଲ୍ଲାରେ କିଭଳି ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବାରବାଟୀର ପରିବା ହାଟ। ସକାଳୁ କେଇ ଘଣ୍ଟାରେ ପରିବା ଖାଲି। ବ୍ୟବସାୟୀମାନେ ଏହି ହାଟରୁ ପରିବା ନେଇ ଉପକୂଳ ଜିଲ୍ଲା ସମେତ ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ କରିଥାନ୍ତି।
ହାଟ ସମୟରେ ଗ୍ରାହକ, ଗୋଦାମ ମାଲିକ, ଖୁଚୁରା ବ୍ୟବସାୟୀଙ୍କୁ ନେଇ ଚଳଚଞ୍ଚଳ ହୋଇଉଠିଥାଏ ସାରା ଅଞ୍ଚଳ। ଆଉ ବଡ଼ି ଭୋରରୁ ଜମିଯାଏ ପ୍ରବଳ ଭିଡ଼। ମାତ୍ର କିଛି ଘଣ୍ଟା ପରେ ପୁରା ସୁନସାନ ହୋଇଯାଏ ହାଟ। ଦେଶୀ ପରିବାଠାରୁ ଆରମ୍ଭ କରି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ପରିବା ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ତେବେ ସାରା ରାଜ୍ୟରେ ପରିବା ଦର ଆକାଶ ଛୁଆଁ ଏବଂ ପରିବାରେ ହାତ ମାରିଲେ ପ୍ରାୟତଃ 80 ଟଙ୍କାରୁ ତଳକୁ ନାହିଁ। ତେଣୁ ଅନେକ ଖାଉଟିଙ୍କର ବା ସାଧାରଣ ଲୋକଙ୍କର ଚିନ୍ତା ବଢ଼ୁଛି। ଆମ ସହିତ ସୁଜିତ ମଲ୍ଲିକ, ଆମ ପ୍ରତିନିଧି, ଯାଜପୁରରୁ ଯୋଡ଼ୁଛନ୍ତି, ଯେଉଁ ଜାଗାରୁ କି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପନିପରିବା ଯାଇଥାଏ, ଅର୍ଥାତ୍ ପନିପରିବାର ହବ୍। ସେଠି ମଧ୍ୟ ଚିନ୍ତାଜନକ ସ୍ଥିତି। କାହିଁକି ଏଭଳି ସ୍ଥିତି ଉପୁଜୁଛି, ଆମଦାନୀ କ'ଣ ରହୁଛି ଏବଂ କିଭଳି ଭାବରେ ରପ୍ତାନୀ ହେଉଛି, ଏ ତମାମ ଅପଡେଟ୍ ନେବା। ସୁଜିତ, ପୁରା ସୂଚନା ଦିଅନ୍ତୁ, এই ସ୍ଥିତି କାହିଁକି, ବ୍ୟବସାୟୀ କ'ଣ କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ବର୍ତ୍ତମାନ ସମୟରେ ଆଉ କୌଣସି ପ୍ରକାର ବିକଳ୍ପ ରହୁଛି କି?
ଦେଖନ୍ତୁ ବିଭୁ, ଯେଭଳି ଭାବରେ ବର୍ତ୍ତମାନ କାର୍ତ୍ତିକ ଆରମ୍ଭରୁ ପରିବା ଦର ବଢ଼ିଛି ଏବଂ ଦର ବୃଦ୍ଧି କାରଣ ହେଉଛି ଆମଦାନୀ କମୁଛି ଏବଂ ଯେଉଁ ବାହାର ଚାଲାଣ ପରିବା ମଧ୍ୟ ତାର ମଧ୍ୟ ଆମଦାନୀ କମୁଛି, ଚାଷୀଙ୍କର ଉତ୍ପାଦନ ମଧ୍ୟ ହ୍ରାସ ପାଇଛି। ଦେଖନ୍ତୁ, ଆମର ଯେଉଁ ବାରବାଟୀ ପରିବା ହାଟ କଥା କହୁଛନ୍ତି, ପରିବା ହାଟ ଏଇଠି ଗୋଟେ ବାରବାଟୀ ଅଞ୍ଚଳ, ରସୁଲପୁର ବ୍ଲକର ଏମିତି ଗୋଟେ ଅଞ୍ଚଳ, ଆଖପାଖ ପ୍ରାୟ 15-20 ପଞ୍ଚାୟତ ସମସ୍ତେ ପ୍ରାୟ ଚାଷବାସ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ଏବଂ ସେଇ ପନିପରିବାକୁ ଚାଷୀମାନେ ଆଣିକି ବାରବାଟୀ ହାଟ ପାଖରେ କୁଢ଼ କରିଥାନ୍ତି। ଏବଂ ତା ସହିତ ଯେହେତୁ ଏ ହାଟର ପ୍ରସିଦ୍ଧି ଅଛି ଏବଂ ଆଖପାଖ ଅଞ୍ଚଳ, ଉପକୂଳ ଜିଲ୍ଲାଠାରୁ ଆରମ୍ଭ କରିକି ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟ, ଆନ୍ଧ୍ରପ୍ରଦେଶ, ବାଂଲାଦେଶ, ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ, ଗୋଦାମ ମାଲିକମାନେ ମଧ୍ୟ ଆସିକି ଏଠି ପରିବା ଆମଦାନୀ କରୁଛନ୍ତି। ଏବଂ ଯେହେତୁ ଉତ୍ପାଦନ ହ୍ରାସ ପାଇଛି ଏବଂ ଏପଟରେ ମଧ୍ୟ ଚାଲାଣ ପରିବା ଯେଉଁ ଆସୁଛି ବାହାର ରାଜ୍ୟରୁ, ସେ ମଧ୍ୟ ଯେଉଁ ଉଚ୍ଚା ଦରରେ ଆସୁଛି ଏବଂ ଫଳରେ ପରିବା ଦର ଆକାଶ ଛୁଆଁ ହେଇଯାଇଛି ଏବଂ ଲୋକମାନେ ପରିବା କିଣିବା ପାଇଁ ମାର୍କେଟକୁ ଆସିଲେ ପରିବା କିଣିବା ପାଇଁ ମଧ୍ୟ ତାଙ୍କୁ କଷ୍ଟ ହେଉଛି। କାରଣ ଉତ୍ପାଦନ ଗୋଟେ ପଟରେ ଯେଉଁଭଳି ଭାବରେ ହ୍ରାସ ପାଇଛି, ସେଠି ଶୀତଳ ଭଣ୍ଡାର ମଧ୍ୟ ଯାଜପୁର ଜିଲ୍ଲାରେ ଗୋଟିଏ ହେଲେ ଶୀତଳ ଭଣ୍ଡାର ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇପାରେ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ସେଭଳି ଭାବରେ ବର୍ତ୍ତମାନ ପନିପରିବା ଯେହେତୁ ଗୋଟେ ଜାଗାରେ ରୁଣ୍ଡ ହେଉଛି ଏବଂ ବାରବାଟୀରେ ସବୁ ପନିପରିବା ମିଳୁଛି, ତେଣୁ ଉଚ୍ଚା ଦର ହେଲେ ବି କାଲି ଯାହା ଦର ଅଛି ଆଜି ଦରରେ ପରିବର୍ତ୍ତନ ହେଉଛି ଏବଂ ଦଳ ପରିବର୍ତ୍ତନ ଯେଭଳି ଭାବରେ ଦର ପରିବର୍ତ୍ତନ ହେଉଛି, ତେଣୁ ତଥାପି ଲୋକମାନେ ପରିବା ନେବାକୁ ବାଧ୍ୟ ହେଉଛନ୍ତି। କାରଣ ଇଏ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ପରିବା ନହେଲେ ଗୋଟେ ତରକାରୀ ହେଇପାରିବନି ବା ଖାଦ୍ୟ ସାମଗ୍ରୀ ତିଆରି ପ୍ରସ୍ତୁତ ହେଇପାରିବନି। ସେଇଥିପାଇଁ ପରିବା ଦର ବଢ଼ିଲେ ବି ଲୋକମାନେ ଆସୁଛନ୍ତି। ଏବଂ ଯେଉଁ ବାରବାଟୀରେ ଯେହେତୁ ମାତ୍ରାଧିକ ସୁବିଧା ଦରରେ ମିଳୁଛି, ବଜାର ଦର ଅପେକ୍ଷା ପ୍ରାୟ 30%, 40% ହ୍ରାସ ପାଉଛି, ସେଠି କମ୍ ଦରରେ ମିଳୁଛି ପନିପରିବା। ସେଇଥିପାଇଁ ବିଭିନ୍ନ ସମୟରେ ଯେଉଁଠି ବାହାଘର, ବ୍ରତଘର ଠାରୁ ଆରମ୍ଭ କରିକି ଯାହାର ବି ଯାହା କାମ ନିମନ୍ତେ ପଡ଼ୁଛି, ସମସ୍ତେ ସେ ବାରବାଟୀ ବଜାରକୁ ଆସୁଛନ୍ତି, ବାରବାଟୀ ବଜାରରୁ ପରିବା ନେଉଛନ୍ତି। ଏବଂ ଯେଉଁ ବାହାର ରାଜ୍ୟକୁ ମଧ୍ୟ ଏଇଠୁ ବାହାର ରାଜ୍ୟରୁ ଯେମିତି ଆସୁଛି, ସେମିତି ବାହାର ରାଜ୍ୟକୁ ମଧ୍ୟ ପରିବା ଚାଲାଣ ହେଉଛି। ତେଣୁ ସେଥିପାଇଁ ଯେଉଁ ପନିପରିବା ଗୋଦାମ ମାନେ ରହିଛନ୍ତି, ଗୋଦାମ ମାନଙ୍କ ପାଖରୁ ଗ୍ରାହକମାନେ ନେଉଛନ୍ତି ଏବଂ ଛୋଟ ଛୋଟ ବ୍ୟବସାୟୀମାନେ ପନିପରିବା ନେଉଛନ୍ତି ଏବଂ ବ୍ୟବସାୟୀମାନେ ନେଇକି ମଣ୍ଡିରେ ସେମାନେ ବା ପରିବା ମାର୍କେଟରେ ସେମାନେ ପରିବା ବିକ୍ରି କରୁଛନ୍ତି। ଯଦି କହିବା ବର୍ତ୍ତମାନ ବାରବାଟୀ ବଜାରରେ ଆଜି ଯେଉଁ ସ୍ଥିତି ରହିଛି, ଆଜି ପରିବା ବହୁତ ଉଚ୍ଚା ରେଟ୍ ରହିଛି। କାର୍ତ୍ତିକ ମାସ ଆରମ୍ଭରୁ ପରିବାର ଦର ବୃଦ୍ଧି ପାଇଛି। ପୋଟଳ କିଲୋ ବର୍ତ୍ତମାନ 80 ଟଙ୍କା ଯୋଉଟାକି ବଜାରରେ ରହିଛି।
କୌଣସି ନୂଆ କଥା ମଧ୍ୟ ନୁହେଁ। ସାଧାରଣତଃ ଆମେ ଦେଖେ କି କାର୍ତ୍ତିକ ମାସରେ ପରିବା ଦର ଉଚ୍ଚା ରହିଥାଏ, କିନ୍ତୁ ଚଳିତ ଥର ଏତେ ଉଚ୍ଚା ହୋଇଯିବ ଏ ଆକଳନ କାହାର ମଧ୍ୟ ନଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଲୋକାଲ ପ୍ରଡକ୍ସନ ବା ସ୍ଥାନୀୟ ଅଞ୍ଚଳର ଉତ୍ପାଦନ କେବେ ଆସୁଛି ବା ଉତ୍ପାଦ କେବେ ଆସୁଛି, ସେ ନେଇ କ'ଣ ବା ଚିତ୍ର ରହୁଛି ବା ସ୍ଥିତି କ'ଣ ରହୁଛି?
ଦେଖନ୍ତୁ ବିଭୁ, ସ୍ଥାନୀୟ ଅଞ୍ଚଳ କହିଲେ ବାରବାଟୀ ପାଖରୁ ଆରମ୍ଭ କରିକି ପୁରା ଜୋକଡ଼ିଆ ପର୍ଯ୍ୟନ୍ତ ଆପଣ ଗୋଟେ ଲମ୍ବା ବେଲ୍ଟ ରହିଛି, ଯେଉଁଠିକି ପନିପରିବା କେବଳ ଚାଷ ହୁଏ। ବନ୍ଧାକୋବି, ଫୁଲକୋବି ଠାରୁ ଆରମ୍ଭ କରିକି ପୋଟଳ, କଲରା, ବାଇଗଣ ସବୁ ପ୍ରକାର ପନିପରିବା ଏଠି ଚାଷ ହୁଏ। ଏବଂ ଯେଉଁ ପନିପରିବା ଚାଷ ହୁଏ, ଦେଶୀ ପରିବାର ଦାମ ଦେଖନ୍ତୁ ଆପଣ, ଚାଲାଣ ପରିବାର ଦାମ ନିଶ୍ଚିତ ଭାବରେ ଦେଶୀ ପରିବା ଠାରୁ କମ୍ ରହିବ। ଚାଲାଣ ପରିବା ଲୋକ ବେଶୀ ଖୋଜନ୍ତି ନାହିଁ, ଅଧିକ ଲୋକ ଖୋଜିଥାନ୍ତି ଆପଣଙ୍କର ଦେଶୀ ପରିବା ଖୋଜିଥାନ୍ତି। ତେଣୁ ଦେଶୀ ପରିବା ଯେହେତୁ ଉତ୍ପାଦନ ହେଉନି, ତେଣୁ ବାଧ୍ୟ ହେଇକି ଲୋକମାନେ ଚାଲାଣ ପରିବା କିଣିବାକୁ ବାଧ୍ୟ ହେଉଛନ୍ତି। ଏବଂ ସେଇ ଚାଲାଣ ପରିବା ବି ବର୍ତ୍ତମାନ ଦର ଯେହେତୁ ଆକାଶ ଛୁଆଁ ହେଇଛି, ଚାଲାଣ ପରିବା ଦେଶୀ ପରିବା ମିଳିତ ଭାବରେ ତାକୁ ଏକାଠି ହେଇ କରାହେଉଛି ମଣ୍ଡିରେ ଏବଂ ବାରବାଟୀ ମଣ୍ଡିରେ ସବୁ ପ୍ରକାର ଦେଶୀ କୁହନ୍ତୁ, ବାହାର ରାଜ୍ୟର ପରିବା କୁହନ୍ତୁ, ସବୁ ଯେହେତୁ ଗୋଟେ ଜାଗାରେ ଆଭେଲେବୁଲ୍ ହେଉଛି, ତେଣୁ ଲୋକମାନେ ନେଉଛନ୍ତି ଯଦିଓ, କିନ୍ତୁ ଚାଷୀମାନେ ଚାହିଁବା କଥା, ଚାଷୀମାନଙ୍କର ଦାବି ହେଉଛି ଯେ କିଭଳି ଭାବରେ ଗୋଟେ ଶୀତଳ ଭଣ୍ଡାର କରାଯାଇ ପାରିଲେ, ଯେଉଁ ପନିପରିବା ଉତ୍ପାଦନ ହେଉଛି ଦିନେ ଦୁଇ ଦିନ ପରେ ସେ ପନିପରିବା ପଚିକି ନଷ୍ଟ ହେଇଯାଉଛି, ତେଣୁ ଅନ୍ତତଃ ପକ୍ଷେ ସେ ପନିପରିବାକୁ ଷ୍ଟୋର କରାଯାଇପାରନ୍ତା ଏବଂ ଚାଲାଣ ପରିବା ଯେଉଁ ବି ଆସୁଛନ୍ତି ବ୍ୟବସାୟୀମାନେ ଆଣିକି, ତାକୁ ମଧ୍ୟ ଷ୍ଟୋର ଯଦି କରାଯାଇପାରନ୍ତା ପ୍ରପର ୱେରେ, ସେ ଯେଉଁ ପନିପରିବା ଗୁଡ଼ିକ ପଚିକି ନଷ୍ଟ ହେଉଛି ବା ତାକୁ ଫିଙ୍ଗା ଯାଉଛି, ସେ ପନିପରିବା ମାର୍କେଟରେ ଆସିକି ବିକ୍ରି ହେଇପାରନ୍ତା। ତେଣୁ ଉତ୍ପାଦନ ସାଙ୍ଗରେ ଚାହିଦା ଯେହେତୁ ଲୋକଙ୍କର ଅଧିକ ରହିଛି, ପରିବାର କ୍ୱାଣ୍ଟିଟି ପରିମାଣ ଯେହେତୁ ହ୍ରାସ ପାଉଛି, ତେଣୁ ବଜାର ଦର ବୃଦ୍ଧି ପାଇବା ସ୍ୱାଭାବିକ।
ବିଲକୁଲ, ଏକଥା ହିଁ ବହୁତ ବାଧୁଛି କି ସମୟ ରହୁଛି ଯେତେବେଳେ 5 ଟଙ୍କା 10 ଟଙ୍କାରେ ମଧ୍ୟ ଟମାଟୋ କିଲୋ ମିଳୁଛି ଏବଂ ଆଜି ବର୍ତ୍ତମାନ ଏଭଳି ସ୍ଥିତି କି 80 ଟଙ୍କା ଦେଲେ ମଧ୍ୟ ଭଲ ଟମାଟୋ ପାଇବା କଷ୍ଟସାଧ୍ୟ। ତେଣୁ ଖାଉଟିଙ୍କ ପାଇଁ ନିଶ୍ଚୟ ଗୋଟେ ଚିନ୍ତାଜନକ କଥା ଏବଂ ତାଙ୍କର ବଜେଟକୁ ମଧ୍ୟ ପ୍ରଭାବିତ କରୁଛି। କିନ୍ତୁ ଅପେକ୍ଷା ରହିବ ସମସ୍ତଙ୍କର, ଯେତେବେଳେ ଲୋକାଲ ଉତ୍ପାଦ ଆସିବ ବା ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଉତ୍ପାଦନ ବଢ଼ିବ ପନିପରିବା, ତାପରେ ହୁଏତ ଦର କିଛିଟା ଖସିପାରେ। ଧନ୍ୟବାଦ ସୁଜିତ।